ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ନୁହନ୍ତି ଈଶ୍ୱରପ୍ପା। ଜୋର ଦେଇ କହିଛନ୍ତି ଯେ ମୁଁ ମୋ ଜୀବନ ହରାଇବି ପଛେ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଯିବି ନାହିଁ। ମୋ ଛାତି ଚିରିଦେଲେ ଗୋଟିଏ ପଟରେ ପ୍ରଭୁ ଶ୍ରୀରାମ ଏବଂ ଅନ୍ୟ ପଟରେ ରହିଛନ୍ତି ମୋଦି। ଏଭଳି ଦୃଢ଼ ବୟାନ ଦେଇଥିବା ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା କାହିଁକି ଦଳ ଉପରେ ଖପା ହେଲେ, ତାହା ବଡ଼ ପ୍ରଶ୍ନ। ଖାଲି ସେତିକି ନୁହେଁ, ସିଧାସଳଖ ଆହ୍ୱାନ ଦେଇଛନ୍ତି ଈଶ୍ୱରପ୍ପା। ସେ କହିଛନ୍ତି, ବିଜେପି ବିରୋଧରେ କରିବେ ଲଢ଼େଇ। ସ୍ୱାଧୀନ ପ୍ରାର୍ଥୀ ଭାବେ ସିମୋଗା ଆସନରୁ ହିଁ ସେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଘୋଷଣା କରିବା ପରେ କର୍ଣ୍ଣାଟକ ରାଜନୀତିରେ ବଡ଼ କମ୍ପନ ସୃଷ୍ଟି ହୋଇଛି। ଆଉ କୁହାଯାଉଛି ଯେ ବିଜେପିରେ ଏକ ବିଦ୍ରୋହ ଦଳ ମଧ୍ୟରେ ରହିଥିବା ଅନ୍ତଃ କନ୍ଦଳକୁ ସୂଚାଉଛି। ତେବେ କାହିଁକି ଏଭଳି ଅବସ୍ଥା ସିମୋଗା ଲୋକସଭା ଆସନକୁ ନେଇ, ଆସନ୍ତୁ ନଜର ପକାଇବା। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କେ.ଏସ୍. ଈଶ୍ୱରପ୍ପା, ତାଙ୍କ ପୁଅ କେ.ଇ. କାନ୍ତେଶ, ତାଙ୍କୁ ହାଭେରୀ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେଇନି ଦଳ। ଫଳରେ ଖୁବ୍ ରାଗିଯାଇଛନ୍ତି ଈଶ୍ୱରପ୍ପା ଏବଂ ନେଇଛନ୍ତି ସ୍ୱାଧୀନ ଭାବେ ବିଜେପି ବିରୋଧରେ ଲଢ଼ିବାର ନିଷ୍ପତ୍ତି। ସେପଟେ ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କୁ ହାଭେରୀ ଆସନରୁ ମଇଦାନକୁ ଓହ୍ଲାଯାଇଛି। ତେବେ କାନ୍ତେଶ୍ୱରଙ୍କୁ ଟିକେଟ୍ ନ ମିଳିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପାଙ୍କୁ ଦାୟୀ କରିଛନ୍ତି ଈଶ୍ୱରପ୍ପା। ୟେଦୁରପ୍ପାଙ୍କ ପୁଅ ବି.ୱାଇ. ରାଘବେନ୍ଦ୍ରଙ୍କୁ ସିମୋଗା ଆସନରୁ ପ୍ରାର୍ଥୀ କରାଯାଇଥିବା ବେଳେ ଏହି ଆସନରୁ କଂଗ୍ରେସ ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ବଙ୍ଗରପ୍ପାଙ୍କ ଝିଅ ଗୀତା ଶିବରାଜ କୁମାରଙ୍କୁ ପ୍ରାର୍ଥୀ କରାଯାଇଛି। ଗୀତା ହେଉଛନ୍ତି କନ୍ନଡ଼ ଚଳଚ୍ଚିତ୍ର ତାରକା ଶିବରାଜ କୁମାରଙ୍କ ପତ୍ନୀ। ସେ ଯାହା ହେଉ, ବିଜେପି ବିରୋଧରେ ବିଦ୍ରୋହ ଘୋଷଣା କରି ଈଶ୍ୱରପ୍ପା କହିଛନ୍ତି ଯେ ମୁଁ ସିମୋଗା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବି। ଏଠାରେ କହି ରଖୁଛୁ ଯେ କର୍ଣ୍ଣାଟକରେ ବିଜେପି ପ୍ରତିଷ୍ଠା ଏବଂ ମଜବୁତ କରିବାର ଶ୍ରେୟ ଈଶ୍ୱରପ୍ପା, ୟେଦୁରପ୍ପା ଏବଂ ସ୍ୱର୍ଗତ ଏଚ୍.ଏଚ୍. ଅନନ୍ତ କୁମାରଙ୍କୁ ଦିଆଯାଏ। କିନ୍ତୁ ଈଶ୍ୱରପ୍ପାଙ୍କ ସହ ବିଶ୍ୱାସଘାତକତା କରାଯାଇଥିବା ସେ ଅଭିଯୋଗ କରି ବିଜେପିର ରାଜ୍ୟ ୟୁନିଟ୍ ୟେଦୁରପ୍ପାଙ୍କ ପରିବାର କବଳରେ ରହିଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ଏବେ ଦେଖିବାର ବେଳ ଏଭଳି ପରିସ୍ଥିତିକୁ ବିଜେପି କେନ୍ଦ୍ରୀୟ ନେତୃମଣ୍ଡଳୀ କିଭଳି ସମାଧାନ କରୁଛନ୍ତି ଏବଂ 24 ନିର୍ବାଚନରେ କ'ଣ ଫଳାଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।